କଣ ମହାନ୍ତି? ବୁଝାଗଲାନି, ଟିକେ ଜୋରରେ କହ।
ଆରେ ମହାନ୍ତି, ଆପଣଙ୍କ ମହାନ୍ତି କହନ୍ତି ନା।
ଆଚ୍ଛା, ମୋ ମହାନ୍ତି ଆଣି କଣ କହୁଛି? ଆଚ୍ଛା, କିରେ ମହାନ୍ତି ଆଣି, ହଁ, କେମିତି ଅଛ? ଆଲୋ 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 ଆଲୋ, ଏମିତିଆ ମହାନ୍ତି ଆଣି କେମିତି ହବ? ମହାନ୍ତି ଆଣି, ନାଁଟା କହିଲୁ ଟିକେ, ନାଁଟା କହିଲୁ ଟିକେ ଶୁଣେ। ହଁ, ତୋ ନାଁ ଆଉ ମୁଁ ଜାଣିନି। ହଉ। କଣ ହେଲା, ଦେହ କାହିଁ ଖରାପ ହେଲା ତୋର? ବଡ ଦୁଃଖ ଲୋ, ବଡ ଦୁଃଖ ତ। ହଁ, ଜୀବନଟା ବୃଥା ହେଇଗଲା। ଠିକ। ମହାନ୍ତିଆଣୀର ଦେହ ଜୀବନ ବୃଥା ହେଇଗଲା, ବଡ ଚିନ୍ତାର କଥା। ହଁ, ଯଦି ଛୋଟ ଛୋଟ କାମରେ ହଉନି, ତାହେଲେ ବଡ କାମ କରେଇବାକୁ ପଡିବ। ହେଲା, ଗୋଟେ ଚେଷ୍ଟା, ଯଦି ତମ ପାଖରେ ପଇସାର ବ୍ୟବସ୍ଥା ଅଛି, ତାହେଲେ ନିହାତି ଗ୍ରହ ଶାନ୍ତି କରେଇବା ଦରକାର। ହୁଁ। ହଁ, ନାଇଁ, ଅସୁବିଧାର କଥା ନୁହଁ। ତାର ଜିନିଷ ହେଲା କଣ ନା, ଯଦି କୌଣସି ଗୋଟେ ଜିନିଷର ସମାଧାନ ହଉନି, ଗୋଟେ ପରେ ଗୋଟେ ସମସ୍ୟା ଆସି ଚାଲିଛି, ଧନ ହାନି, ପ୍ରାଣ ପୀଡା, ଆଜି ପଇସା ଆସୁଛି କାଲି ରହୁନି, ଆଜି କାମ ହଉନି, କାମ ଲଟକିକି ରହିଛି, ସେ କାମ କ୍ଲିୟର ହଉନି, ତ ସେମିତି କଣ୍ଡିସନରେ ନିହାତି ତା ପାଇଁ ଯୋଉ ଅନୁଷ୍ଠାନ ଇତ୍ୟାଦି କରିବା ଦରକାର, ସେ ଅନୁଷ୍ଠାନ ଗୁଡାକ କରେଇ ନେବା ଦରକାର। ଠିକ ଅଛି? ଯଦି ଅନୁଷ୍ଠାନ ନ କରେଇବ, ସେଇ ଗ୍ରହ ଗୁଡାକ ସବୁ ପେଣ୍ଡିଂ ହେଇକି ରହିଲା, ଏଇ ଯୋଉ ପାର୍ଟିକୁଲାରଲି ଏଇ ଯୋଉ ହଜବେଣ୍ଡ ପ୍ରୋବ୍ଲେମ ଆଉ କୋର୍ଟ କଚେରୀ ପ୍ରୋବ୍ଲେମ, ୟା ପାଇଁ ନିହାତି ଭାବରେ ତାର ଯୋଉ ଆବଶ୍ୟକ ମାନେ ରେମେଡିଜ ଗୁଡାକ ନିହାତି କରେଇ ନେବା କଥା। ଠିକ ଅଛି?
ଗୋଟିଏ ଅପାରେ କେତେ ଟଙ୍କା ଖର୍ଚ୍ଚ ହବ କହୁନାହାନ୍ତି?
ଜିନିଷଟା ଖର୍ଚ୍ଚର ନୁହଁ ଲୋ ବୋପା, କଥାଟା ବୁଝିନ କେଣେ ତମ ମାନେ? କଥାଟାକୁ ଆଗ ଭଲ ଭାବରେ ବୁଝିନ ନା, ସେଇଥିପାଇଁ ଏଇ ଯୋଉ ଆରେ ମହାନ୍ତି ଗୁଡା ସବୁଠୁ ଚାଲାକ ଥାଆନ୍ତି, ତମେ ଏମିତି ଗଜ ଭଳିଆ ହଉଛ, ମୁଁ ସେଇଆ ଭାବୁଛି। ଦେଖ, ଗୋଟେ କଥା କହିଦଉଛି, ମୁଁ ସେ ଲୋକ ନୁହଁ ନା ଯେ ମୁଁ ତମକୁ ଠକି ଠାକିକି କହିବି ଏତିକି ପଇସା ଦିଅ, ପୂଜା କରିଦେବି। ମୁଁ ସେ ଗୋଷ୍ଠୀର ଲୋକ ନୁହଁ ଯେ ଦିଅ, ହଁ ଆଣ ପଇସା ଆଣ, ମୁଁ ସବୁ ତାଡ଼ିଦେବି, ମୋଡ଼ିଦେବି, ଉଲଟେଇକି ରଖିଦେଇକି ତାରଟା କରିଦେବି। ସେଇଟାରେ କାମ ନୁହଁ। ମତେ କାଳିଆ ବିଷୟ କହୁନି କି ଆପଣ ସେସବୁ କହନ୍ତୁନି। ତ ଜିନିଷଟା ହେଲା ଇଆ ଯେ ଦେଖ, ଗୋଟେ ଜିନିଷ ତମେ ଦେଖ, ତମ ଗ୍ରହ ତମ ଦେହରେ ଅଛି ନା ମୋ ଦେହରେ ଅଛି? ତ ତମ ଦେହର ଗ୍ରହର ଉର୍ଜାକୁ ଶାନ୍ତି କରିବାର ଅଛି ନା ନାଇଁ? ଆଚ୍ଛା, ମୁଁ ଚାହିଁବି ଯେ ତମର ଗୋଟେ ପରମାନେଣ୍ଟ ସଲ୍ୟୁସନ ହଉ। କାଲି ତମେ ଫୋନ କରିକି କହିବ, "ଏ ବାମଣ, ତମେ ନନା ଲୋକ ଠକିଦେଲ, ଆମର କିଛି ହେଲାନି", ମତେ କେତେ ବାଧିବ କହିଲୁ? ତ ମୁଁ ସେମିତି ଆଜି ଠକିକି ତମ ସହିତ ଜିନ୍ଦଗି ସାରା ରିଲେସନ କାହିଁ ଖରାପ କରିବି? ତେଣୁ ମୁଁ ତମକୁ ଯୋଉଟା କହୁଛି ତମେ ଶୁଣୁନ କି ମାନୁନ, ସେଇଟା ହଉଛି ସମସ୍ୟା। ତମକୁ କହିଲି ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋହରି, ମତେ ତମେ 1,25,000 ମନ୍ତ୍ର ଜପଟେ ଦିଅ। ଧରାଯାଉ ଜଣଙ୍କର ରୁଦ୍ରାଭିଷେକ କରିବି, ଖାଲି ପୂଜା କଲେ ମାତ୍ର 30% ଫାଇଦା ମିଳିବ। ତାକୁ ଯଦି ମୁଁ ଜପରେ ବସେଇବି, 1,25,000 ସେ ଜପଟା କରିବ, ପୁରସ୍ଚରଣ କରିବ, ତାପରେ ଯଜ୍ଞଟା କରେଇବି, ମୁଁ ସେଇଠି 90% ରିଜଲ୍ଟ ପାଇବି। ହେଲା? ଆଉ ଖାଲି ଏମିତି ଠକି ଠାକିକି ପୂଜାଟେ କରିଦେବି, ମୁଁ ମୋ ଦକ୍ଷିଣା ଧରିଲି, ଘରେ ବସିଲି, ତାହେଲେ ସେଇଟାରେ ତମର କିଛି କଲ୍ୟାଣ ହବାର ନାହିଁ। ମୋର ସର୍ବାଧିକ ଲକ୍ଷ୍ୟ କଣ? ମୋ ଯଜମାନର ସର୍ବାଧିକ କଲ୍ୟାଣ ହଉ। ତମକୁ କଣଟା ମିଳିଲା? ବାମୁଣ ପୂଜା କଲା, ଦକ୍ଷିଣା ଧରିଲା, ତମ କାମ ହେଇଗଲା। ତାପରେ ଯେତେବେଳେ କଣ ମତେ ଗ୍ୟାରେଣ୍ଟି ଦବ ତାପରେ ଲାଇଫରେ ଆଉ ପ୍ରୋବ୍ଲେମ ଆସିବନି? ତେଣୁ ମୁଁ ଚାହିଁବି ଯେ ତମେ ଯେହେତୁ ମୋର ଯଜମାନ, ତମେ ଯେହେତୁ ମୋର ଫଲୋଅର୍ସ, ଫ୍ୟାନ୍, ମୁଁ ଚାହିଁବି ଯେ ତମର ଜୀବନଟା ସାରାର ସମସ୍ୟା ଦୂର ହଉ ଏବଂ ତମ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ତମ ଜୀବନରେ ଆଉ ଏଇଭଳିଆ ଦୁଃଖ, ପାପ, କଷ୍ଟ, ପୀଡ଼ା ଇତ୍ୟାଦି ନ ଆସୁ। ତେଣୁ ମୁଁ ତମର ଭଲ ଚାହିଁବି। ତମେ କହିବ ଯାହା ପଇସା ଖର୍ଚ୍ଚ ହବ ଆମେ ଦେଇଦେବୁ, କିନ୍ତୁ ଆମର ପୂଜା କରିଦେଇକି ଠିକ କରିଦିଅ। ତମ ଜୀବନରେ କାଲି ଯେତେବେଳେ ସମସ୍ୟା ଆସିବ, କିଏ ସମାଧାନ କରିବ? ତେଣୁ ପ୍ରଥମେ ତମେ ଅନୁଷ୍ଠାନ କର, ତମେ 1,25,000 ମନ୍ତ୍ର ଜପ କର। କାଳିଆ କହୁଛି ନା ଜପ ଫପ କଥା କହନ୍ତୁନି, ଯାହା କଥା କୁହନ୍ତୁ ପଇସା ପତ୍ର ଦେଇକି ସେମାନେ କବଚ ନେଇଯିବେ, ଯେତେ ପଇସା କହୁଛନ୍ତି ଆମେ ଦେବାକୁ ରାଜି ଅଛନ୍ତି। ମୁଁ ବୁଝିଲି ମହାନ୍ତି ଆଣି ବହୁତ ଧନୀ ଲୋକ, ମାନିଲି, କିନ୍ତୁ ସେଇଟାରେ ନା ତମ ମୁଁ ନା, ମୁଁ ତ ଧନୀ ଲୋକ, ଠିକ ଅଛି, ସେଇଟାରେ ତମର ସର୍ବାଧିକ କଲ୍ୟାଣ ହବନି। ତମ ଜୀବନର କଲ୍ୟାଣ ହବା ଦରକାର ଅଟେ, ତମ ଜୀବନରେ ଉନ୍ନତି ହବା ଦରକାର ଅଟେ। ଏବଂ ସବୁଠୁ ବଡ ହେଲା କଣ ନା ସଦ୍ବୁଦ୍ଧି ଜାଗ୍ରତ ହବା କଥା। ଯଦି ତମର ସଦ୍ବୁଦ୍ଧି ଜାଗ୍ରତ କରେଇ ପାରିଲିନି, ମୁଁ କୋଉ ଜ୍ୟୋତିଷ ହେଲି ଆଉ? ଯଦି ତମ ଭିତରେ ସଦ୍ଜ୍ଞାନ ନ ଆସିଲା, ଖାଲି ମୁଁ ଗ୍ରହ ଶାନ୍ତି କରିଦେଲି, ତମେ ସଂସାରର କ୍ରୀଡ଼ା ବନିକି ରହିଲ, ତାହେଲେ ସେଟାରେ କିଛି ମତଲବ ହେଲାନି। ତେଣୁ ମୁଁ ସେଇଥିପାଇଁ ତମକୁ ଡାକିଲି, ତମେ ଏଠିକି ପଳେଇବା। ଗୋଟେ କାମ କର, ଏତେ ପାଠ ପଢେଇବା ଦରକାର ନାହିଁ, ଏବେ ନବରାତ୍ର ହବ, ହେଲା, ଯଦି ପାରିବ ଆସିକି ନବରାତ୍ର ସମୟରେ ଗୋଟେ ଅନୁଷ୍ଠାନ କରିକି ଦେଖ। ଦେଖେ ବାପା ଧନ ଗିରିଧାରୀ ମହାନ୍ତି ମହାନ୍ତି ଆଣି ଗୋଟେ କଥା କହିଦଉଛି, ଭାଇ ଭଉଣୀ ଦିଟାକୁ ବୁଝଉଛି ଶୁଣ। ଯେତେବେଳେ ତମର ଜୀବନରେ ତମେ ମଣିଷ ନା, ମଣିଷ ମାତ୍ରେ ଭୁଲ ଅଛି ନା ନାଇଁ? ତ ନିଜର ଭୁଲଟା ଆମେ ଦେଖିପାରୁନୁ ଏବଂ ଅନ୍ୟ ଜଣେ କିଏ ଯଦି ଭୁଲ ଦେଖେଇବ ଆମକୁ କଷ୍ଟ ହୁଏ, ବାଧ ହୁଏ। ତେଣୁ ନିଜେ ନିଜର ଭୁଲ କେମିତି ଜାଣିବ? ଯେତେବେଳେ ନିଜେ ଧ୍ୟାନ କରିବ, ଯୋଗ କରିବ, ନିଜେ ନବରାତ୍ର କରିବ, ନିଜେ ଜପ କରିବ, 1,25,000 ଜପ ଅନୁଷ୍ଠାନ ସହିତ କରିବ, ସେତେବେଳେ ତମେ ଯେତେବେଳେ ତମର ପୂଜା ପାଠ କରିବି ସମାଧାନ ହବ। ଦେଖିବ ତମ ଭିତରେ ଆପେ ଆପେ ଜ୍ଞାନ ଉଦୟ ହବ ଯେ ହଁ, ଏଇଟା ଆମ ଜୀବନର ଭୁଲ ଥିଲା ଆଉ ଏଇଟାକୁ ଆମକୁ ଠିକ କରିବା ଦରକାର, କାହିଁକି ନା ଆଗାମୀ ଜୀବନଟା ବି ପଡିକି ରହିଛି। ତମକୁ ନିଜର ହେତୁ ନିଜେ ନିଜର ଜ୍ଞାନ ନିଜେ ପାଇବ। ଠିକ ଅଛି? ସେଇଥିପାଇଁ ମୁଁ ବେଶୀ ଧ୍ୟାନ ଦିଏ ଯେ ତମେ ମାନେ ତମର ଅନୁଷ୍ଠାନ କର। ଅନୁଷ୍ଠାନ କଲା ପରେ ମତେ କହିବ, ମୁଁ କରିଦେବି, ଭଲ ରେଜଲ୍ଟ ମିଳିବ, ଜୀବନରେ ଗୋଟେ ଜ୍ଞାନପୂର୍ଣ୍ଣ ରେଜଲ୍ଟ ମିଳିବ। ଏଇ ଫୋନଟା ଟିକେ ଉଠେଇଦେ। ତେଣୁ ସେଥିପାଇଁ ମୁଁ ଜାଣି ବୁଝିକି ଅପେକ୍ଷା କରିଛି ଯେ ହଁ, ଆଉ ଟିକେ କଷ୍ଟ ହଉ, ଆଉ ଟିକେ ଯେତେବେଳେ ଭଲ କି ଫାଟିବ ସେମାନେ ବଳେ କଥା ମାନିବେ, କରିବେ। ଆଉ ତମର କିଛି ସେତିକି ଫାଟିନି, ତେଣୁ ତମେ ଆସୁନ, ସେତିକି ତମେ ଅନୁଷ୍ଠାନ ଧରୁନ। ତମେ କହୁଛ ଆମକୁ ଆଜ୍ଞା ତାବିଜ ଗୋଟେ ଦିଅନ୍ତୁ, ଆମକୁ ଗୋଟେ ପଥର ଗୋଟେ ଦିଅନ୍ତୁ, ଆମକୁ ଗୋଟେ କିଛି ପୂଜା ପାଠ କରିକି କିଛି ଦେଇ ଦିଅନ୍ତୁ, ଆମ ଦୋକାନ ଚାଲିଯିବ, ଆମ ଧନ୍ଦା ଆସିଯିବ, ଆମ ପଇସା ମିଳିଯିବ, ଆମେ କୋର୍ଟ ପଛରେ ଜିତିଯିବୁ। ଜିତିଯିବରେ ବାବୁ, ଭଲ କଥା, କିନ୍ତୁ ଯଦି ତମ ଆତ୍ମଜ୍ଞାନ ଜାଗ୍ରତ ହେଇନି, ହୃଦୟ ଜ୍ଞାନ ଜାଗ୍ରତ ହେଇନି, ତମ ଭିତରେ ସଦ୍ବୁଦ୍ଧି ଜାଗ୍ରତ ହେଇନି, ତମ ଭିତରେ ଆତ୍ମବୋଧ ଜାଗ୍ରତ ହେଇନି, ତମ ଭିତରେ ବିବେକ ଜାଗ୍ରତ ହେଇନି, ତମେ ଗ୍ରହମାନଙ୍କୁ ଶାନ୍ତି କରିକି ଠକି ଠାକିକି ପଥର ଫଥର ପିନ୍ଧିକି ସବୁ କିଛି ନେଇଯିବ, ତାପରେ କଣ ହବାର ଅଛି ମତେ ବତା। ତେଣୁ ତମର ସବୁ କାମ ମୁଁ କରିଦେବି, କିନ୍ତୁ ସର୍ତ୍ତ ହେଲା ଯେ ମୁଁ ଯୋଉଟା କହୁଛି ମୋ କଥାଟିକୁ ମାନିକି କାମ କର। ନ ଯଦି ମାନିବ ତାହେଲେ ତମର ବି ହାନି, ମୋର ବି ହାନି। ଆଉ ମୁଖ୍ୟ ଜିନିଷ ହଉଛି ଯେ ଜୀବନରେ ଏଇ ଯୋଉ ମ୍ୟାଲିଫିକ ଗ୍ରହ, ପାପ ଗ୍ରହ ମାନଙ୍କର ଶକ୍ତି ଆମ ଦେହରେ ଅଛି, ଯିଏ ଆମକୁ କହୁଛି କୁକୁଡ଼ା ଦୋକାନ ଖୋଲ, ମାକଡ଼ା ଦୋକାନ ଖୋଲ, ଆଉ ସେଇଟାରେ ଆଜିକାଲି କଳିଯୁଗ, ସେମାନେ ନ ଖାଇଲେ, ମାଉଁସ ନ ବିକିଲେ ହୋଟେଲ ଚାଲିବନି। ଆରେ ବାପା ଧନ ଗିରିଧାରୀ, ଦୁଃଖ ନ ଗଲା ମୋରି, ତୁ ପାପ କରିକି କେତେ ଦିନ ସେ ପଇସା ରଖିବୁ? ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ସିଏ ଧନ ବେଶୀ ଦିନର ନୁହଁରେ ବାପା। ମୁଁ ଜୀବନରେ ଦେଖିଛି କୋଟି କୋଟି ପରାର୍ଧ କଣ କହନ୍ତି ସେ ଯୋଉ ଅରବପତି, ଖରବପତି, ଦରବପତି ସବୁ ଭିକ ମାଗନ୍ତି ବେ ରାସ୍ତାରେ ବୁଲିକି, ବୁଝିଲୁ? ଭିକ ମାଗନ୍ତି, ଭିକ। ଯେତେବେଳେ କାଳବେଳ ଖରାପ ଚାଲେ, ଶନି ସାଢେ ସାତି ଢେଇଆ ଚାଲିବ ନା, ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ବଡ ବଡ ଆସିକି ପାଦ ତଳେ ମୁଣ୍ଡିଆ ଢୋ ଢୋ ମାରୁଥିବେ, "ବଚା ଲୋ ପଣ୍ଡିତଜୀ, ବଚା ଲୋ ଗୁରୁଜୀ।" ତୁ କଣ ହୋଟେଲ ଗୋଟେ ଖୋଲିକି ମାଉଁସ ବିକିକି ଅଧର୍ମ ପଇସା କମେଇକି ତୁ କହୁଛୁ ମୋ ଜୀବନରେ ମଣିଷ ହେଇଯିବି? କେହି ହେଇନାହାନ୍ତି, ତୁ ଗୋଟେ କଣ ହବୁ? ମୁଁ କହିଲି ପରା, ଯୋଉ ସିଟରେ ବସିଛି, ଯୋଉ ଗଦିରେ ବସିଛି, ଏ ସାମ୍ନା ସିଟରେ କେତେ ଲୋକ ଆସିକି କାନ୍ଦି କାନ୍ଦି ଲୁହ ଗଡେଇକି ଯାଇଛନ୍ତି ଠିକ ନାହିଁ, ବୁଝିଲୁ? ତୁ କେତେ କରୋଡ଼ପତି ଦେଖି ସାରିଛି, କେତେ ମାଢୁଆଳି ଦେଖି ସାରିଛି, କେତେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଖି ସାରିଛି। ସେ କରବପତି ଖରବପତି ନେତା ମନ୍ତ୍ରୀ ଏଗୁଡା କୁଆଡେ ହଜମ ହେଇଗଲେଣି, ଦେଖା ଯାଉନାହାନ୍ତି, ବୁଝିପାରିଲୁ? ଦେଖେ, ମୁଁ ସେ କାମ ସପୋର୍ଟ କରିପାରେ ନାହିଁ, ମତେ ସେ ପଇସାର ଟିକେ ଲୋଭ ନାହିଁ। ମୁଁ ଜାଣିଛି ତୁ ଦେଇଦବୁ 50,000, 60,000 ସବୁ ଦେଇଦବୁ, କିନ୍ତୁ ସେ ପଇସା ନେଇକି ମୁଁ ବି ହଜମ କରିପାରିବିନି ନା ମାଉଁସ ବିକା ପଇସା। ତତେ ବିଶ୍ୱାସ କରିବୁନୁ, ଆଜିର ଡେଟରେ ବି ମୋ ପାଖରେ 150 ଢାବା ମାଲିକ ମୋର ଶିଷ୍ୟ, ବୁଝିପାରିଲୁ? 150 ଟପ୍ ଲେବୁଲର ଢାବା, ଯୋଉମାନେ ବଡ ବଡ ଗାଈ, ଘୁଷୁରୀ, ଛେଳି, ମେଣ୍ଢା, କୁକୁଡ଼ା ବିକ୍ରି ସବୁ, ମାନେ ମୋର ଯିବା ଆସିବା, ଖାଇବା ପିଇବା ପ୍ଲସ ପକେଟରେ ଯୋଉ ପଇସା ଭରନ୍ତି, ମୁଁ କହିଲେ ତୁ ଶୁଣିପାରିବୁନୁ। କିନ୍ତୁ ମୁଁ ଭୁଲରେ ଯାଏନି, ଡାକିଲେ ଯାଏନି, ଅନ୍ୟମାନଙ୍କୁ ପଠେଇଦିଏ। ହାଡ଼ଗିଳା ପଣ୍ଡିତ ବ୍ରାହ୍ମଣ ବହୁତ ଅଛନ୍ତି ମୋ ପାଖରେ, ଯାରେ କରିଦବ ବୋଲି କହିବି। ମୁଁ ସେ ପଇସା ଛୁଏଁ ନାହିଁ କି ସେ କାମ କରେ ନାହିଁ, କାହିଁକି ନା ମୁଁ ଜାଣିଛି ଜୀବ ହତ୍ୟା, ପ୍ରାଣ ହତ୍ୟା କରିକି ସେ ପଇସା ବାମଣ ହଜମ କରିପାରିବ ନାହିଁ। ମୁଁ ଏଇଠି ପୁଣ୍ୟ ଦିଟା କମେଇବା ପାଇଁ ଲୋକ ସେବାରେ ବସିଛି। କିଏ ପଇସା କମେଇଲା, କିଏ ଭିକାରୀ ହେଇଗଲା, କିଏ ଦରିଦ୍ର ହେଲା ନା। ଦେଖେ, କହିଲି ପରା, ତୁ ଭିକ ମାଗିକି ଖା, କିନ୍ତୁ ମାଂସ କାଟିକି ମଦ ବିକିକି ପଇସାରେ ମୁଁ ସପୋର୍ଟ କରିବିନି ନା। ମୁଁ କୌଣସି ଜିନିଷ ଦେବିନି ନା, କୋଉ ପଦକ ଦେବି ନା, ସେ ଯୋଉ ମଧୁକ ଦେବି ନା, ତାବିଜ ଦେବି ନା, ମନ୍ତ୍ର ଦେବି ନା, ଯନ୍ତ୍ର ଦେବି ନା, କିଛି ଦେବା ବାଲା ନୁହଁ ମାଉଁସ ବିକା ପାଟିରେ। ମୁଁ କହିଲି ପରା, ତୁ ଆ, ମୁଁ ତତେ ଦେଖେଇବି ଢାବା, ରାଉରକେଲାର ସବୁଠୁ ବଡ ବଡ ହୋଟେଲ, ପୁରା ଝାରସୁଗୁଡା ସାଇଡର ବଡ ବଡ ଢାବା ଦେଖେଇବି। ଆଉ ତୁ ମୋ ସହିତ ଯାଇକି ଠିଆ ହବୁ, କେତିକି ପଇସା ମତେ ଦେଖାନ୍ତି ଆଉ ଦିଅନ୍ତି ତୁ ଦେଖିଦବୁ ଯାଇକି। ଛୁଏନି ସେ ରାସ୍ତା ପଇସା, ସେ ରାସ୍ତାରେ ହିଁ ସୁହା କରିକି ପଳେଇ ଆସେ।
ମୁଁ ବାବା।